ଗୋଟେ ସମୟ ପାଇଁ ତ ଏମିତି ଲାଗୁଥିଲା, ଯେତେବେଳେ ବାବୁସାନ ଆସି କ୍ଷମା ପ୍ରାର୍ଥନା ବି କଲେ ସୋସିଆଲ ମିଡିଆ ଜରିଆରେ, ଲାଗୁଥିଲା ଯେ ମାମଲାରେ ବୋଧହୁଏ ଗୋଟେ ସମାଧାନର ରାସ୍ତା ବାହାରି ଯାଇଛି। କିନ୍ତୁ ଆଜି ପ୍ରକୃତି ହାଇକୋର୍ଟର ଦ୍ୱାରସ୍ଥ ହେବା ଏବଂ ସିଧାସଳଖ ଭାବରେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ଯେ ଯୋଉ ଆଶା ସେ ରଖିଥିଲେ ତାଙ୍କୁ ନ୍ୟାୟ ମିଳିବାକୁ ନେଇ, ସେ ସେତିକି ପାଇନାହାନ୍ତି, ସେଥିପାଇଁ ଦ୍ୱାରସ୍ଥ ହୋଇଛନ୍ତି। ପାର୍ଟି ହୋମ ସେକ୍ରେଟାରୀ ଅଛନ୍ତି, ପାର୍ଟି ଅଛନ୍ତି ଖାରବେଳ ନଗର ଥାନା ଆଇଆଇସି ଯେ ତଦନ୍ତର ଭାର ସମ୍ଭାଳୁଛନ୍ତି। କହିବାର କଥା ହେଉଛି ଯେ ଆଧରେ ଗୋଟେ ଟ୍ୱିଷ୍ଟ ତ ଆସିଛି, କିନ୍ତୁ ଏ ମାମଲା ଯେ ରଫାଦଫା ହେଇନି ଏ କଥା ବି ଥୟ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ କଥା, କିଛି ଦିନ ତଳେ ବାବୁସାନ ପୁରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ନିଜେ କରିଥିବା ଭୁଲ ପାଇଁ ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ। କେବଳ ସେତିକି ନୁହେଁ, ନିଜ ପତ୍ନୀ ଏବଂ ତାଙ୍କ ଶ୍ୱଶୁର ବହୁତ କଷ୍ଟ ପାଇଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ହେଇଛି, ତେଣୁ ସେ ତାଙ୍କୁ ଭରସା ମଧ୍ୟ ଦେଲେ ତାଙ୍କର ଯେମିତି ଆଉ କିଛି କ୍ଷତି ହେବ ନାହିଁ। ଏ କଥା ମଧ୍ୟ ବାବୁସାନ କହିଲେ। ନିଜର ଗୋଟେ କ୍ଲିନ୍ ଇମେଜ ଜାହିର କରିବା ପାଇଁ ପୁରା ଜୋରଦାର ଉଦ୍ୟମ କଲେ ଏବଂ କହିଲେ କି ଆଉ ଏ ଭୁଲ ସେ ଆଗକୁ କେବେ କରିବେ ନାହିଁ କହିଥିଲେ। ବୋଧହୁଏ ଲାଗିଲା କି ଦୁଇ ପରିବାର, ବାବୁସାନ ଏବଂ ତାଙ୍କ ପତ୍ନୀଙ୍କ ପରିବାର ବୋଧହୁଏ ଏକାଠି ହେଇସାରିଛନ୍ତି ଏବଂ ବାବୁସାନ ବୋଧହୁଏ ସର୍ତ୍ତ ମୁତାବିକ ବା ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଇମେଜ ଛାଡ଼ିବା, କ୍ଲିନ୍ ଇମେଜ ଛାଡ଼ିବା ପାଇଁ ଏଇଭଳି ଗୋଟେ ମନ୍ତବ୍ୟ ଦେଲେ। ଓଡ଼ିଶାବାସୀଙ୍କୁ ମଧ୍ୟ ଦେଖିଲେ ଖୁସି ହେଲେ। କିନ୍ତୁ କଥା ଆଜି ଗୋଟେ ଅଲଗା ନୂଆ ଟର୍ନ ନେଇଛି କି ପ୍ରକୃତି ମିଶ୍ର ଯାହାଙ୍କ ପାଇଁ ଏ ଷ୍ଟାର ବିବାଦ, ମାନେ ଏ ଯୋଉ ଷ୍ଟାର ବିବାଦଟା ଯୋଉ ମାନେ ଆରମ୍ଭ ହେଇଥିଲା କି ପ୍ରକୃତି ମିଶ୍ରଙ୍କ ସହିତ ସେ ପ୍ରକୃତି ମିଶ୍ରଙ୍କ ଆଡୁ ଢଳିବାରୁ ତାଙ୍କ ପତ୍ନୀ ବିଚ୍ ରାସ୍ତାରେ ତାଙ୍କୁ ମାଡ଼ ମାରିଲେ, ଅଟକେଇଲେ ଏବଂ ସେଇଠୁ ହିଁ ଏ ଷ୍ଟାର ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ଏବଂ ଚାରିଆଡ଼େ କଥା ପ୍ରଘଟ ହେଲା। କିନ୍ତୁ କଥା ହେଉଛି କି ଆଜି ପ୍ରକୃତି ମିଶ୍ର ହାଇକୋର୍ଟ ଯାଇଛନ୍ତି ଏବଂ ସିଧାସଳଖ କହିଛନ୍ତି କି ହାଇକୋର୍ଟରେ ଆବେଦନ କରିଛନ୍ତି କି ତାଙ୍କୁ ନ୍ୟାୟ ଦିଆଯାଉ। କାହିଁକି ନା ଯୋଉ ମାମଲାଟି ଖାରବେଳନଗର ଥାନାରେ ହେଇଛି, 294, 323, 506 ଏବଂ 34 ଆଇପିସି ର ଧାରାରେ ଯୋଉଟା ପ୍ରକୃତି ମିଶ୍ରଙ୍କ ଆକ୍ରମଣ କରିଥିବା ଅଭିଯୋଗରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ବା ତୃପ୍ତି ମହାନ୍ତି ଏବଂ ତାଙ୍କ ବାପା, ମାନେ ଯେ ମାନେ ତାଙ୍କ ବାପା ଯିଏ, ଏଇ ଦୁଇ ଜଣଙ୍କୁ ସିଏ ଛାଡ଼ି ନାହାନ୍ତି। ସେ ପୁଣି ଥରେ କହିଛନ୍ତି କି ମତେ ଯେହେତୁ ବିଚ୍ ରାସ୍ତାରେ ମାଡ଼ ହେଇଛି, ଏଇ ଘଟଣାର ତଦନ୍ତ କାହିଁକି ପୋଲିସ ଏପର୍ଯ୍ୟନ୍ତ କରୁନି? କାହିଁକି ପୋଲିସ ଏ ମାମଲାଟିକୁ ହାଲକା ଭାବରେ ମାନେ ଗୋଟେ ଯେମିତି କୋଲ୍ଡ ଷ୍ଟୋରେଜ ଭିତରେ ରଖିଦେଇଛି? ଯଦିଓ ଦୁଇ ପରିବାର ଏକାଠି ହେଇଗଲେ, ବାବୁସାନ ଏବଂ ତାଙ୍କ ପତ୍ନୀଙ୍କ ପରିବାର, କିନ୍ତୁ ମତେ ହେଇଥିବା ଯୋଉ ବିଚ୍ ରାସ୍ତାରେ ଯୋଉ ମାଡ଼ ହେଇଥିଲା ତାର ନ୍ୟାୟ କଣ କୁଆଡ଼େ ଗଲା? ତାର ତଦନ୍ତ କୁଆଡ଼େ ଗଲା? ଏବଂ ଆର ଆକୁ ତାଙ୍କୁ ସେଥିପାଇଁ ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ପୁଲିସ ତାର ତଦନ୍ତ ଠିକ ରୂପେ କରୁ ଏବେ ଏ ଘଟଣାର ତଦନ୍ତ ଖୋଲତାଡ଼ ହଉ ଏବଂ ଏହା କହିକି ସେ ହାଇକୋର୍ଟରେ ଯାଇଛନ୍ତି। ତେଣୁ ନିହାତି ଭାବରେ ଗୋଟେ ତେର୍ଛା ବାଣ ମାରିଛନ୍ତି ପ୍ରକୃତି ମିଶ୍ର, ଯୋଉଟାକି ନିହାତି ଭାବରେ ତୃପ୍ତି ଏବଂ ତାଙ୍କ ବାପା ତାଙ୍କ ପାଇଁ ଗୋଟେ ନିହାତି ଅଡୁଆ ହେଇପାରେ। କାହିଁକି ନା ସେ ପୁଲିସର ତଦନ୍ତ ଆଡ଼କୁ ଗୋଟେ ପ୍ରକାର ଆକ୍ଷେପ କରିଛନ୍ତି, ପୁଲିସ କାହିଁକି ଘଟଣାର ତଦନ୍ତ କରୁନି। ଏବଂ ଦ୍ୱିତୀୟ କଥା ହେଉଛି, ଏ ଯୋଉ ଘଟଣା ମାନେ ସମସ୍ତେ ଭାବୁଥିଲେ ଗୋଟେ ହାପି ଏଣ୍ଡ ହେଇଗଲା, ଆଉ ଚର୍ଚ୍ଚା ହଉନାହିଁ, ପୁଣି ଥରେ ପ୍ରକୃତି ମିଶ୍ର ତାଙ୍କୁ ଟାଣିଛନ୍ତି।